ଓଡ଼ିଆ ନବବର୍ଷ ବା ପଣା ସଂକ୍ରାନ୍ତି, ଆଉ ପଣା ସଂକ୍ରାନ୍ତି ଯେତେବେଳେ ସେତେବେଳେ ଓଡ଼ିଆଙ୍କ ହାତରେ ନିଶ୍ଚିତ ଭାବରେ ପଣା ଗ୍ଲାସଟି ରହିବ। ଆମେ ଚିତ୍ର ଦେଖିବୁ, ବାଲିଆ ମା ତାରିଣୀଙ୍କ ପୀଠରେ ଅଛି, ଯେଉଁଠି ବାର୍ଷିକ ଉତ୍ସବ ପାଳନ ହେବା ସହିତ ପଣା ମଧ୍ୟ ବିତରଣ କରାଯାଉଛି ଏବଂ ଯେଉଁମାନେ ରହିଛନ୍ତି ଶ୍ରଦ୍ଧାଳୁମାନେ ଆସୁଛନ୍ତି, ସେମାନେ ମଧ୍ୟ ପଣା ପିଉଛନ୍ତି, ପଣାର ମଜା ମଧ୍ୟ ଉଠାଉଛନ୍ତି। ଏବଂ ଯେତେ ଯେଉଁ ଖାଦ୍ୟ ମଧ୍ୟ ହେଉ, ପଣାର ଗୋଟେ ସ୍ୱତନ୍ତ୍ର ସ୍ୱାଦ ରହିଛି ଆଉ ସମସ୍ତଙ୍କୁ ଆକୃଷ୍ଟ ମଧ୍ୟ ପଣା କରିଥାଏ। ଆଉ ଯେତେବେଳେ ପଣା ସଂକ୍ରାନ୍ତି ରହିଛି, ନିଶ୍ଚିତ ଭାବରେ ପଣା ପିଇବା ଆଉ ପଣାକୁ ପିଇକି ତାର ମଧ୍ୟ ଏଇ ଦିବସର ପାଳନ କରିବା ମଧ୍ୟ ଦେଖିବାକୁ ମିଳୁଛି। ଆମେ ମଧ୍ୟ କିଛି ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବୁ ଯେ କିଭଳି ଭାବରେ ପଣାର ସ୍ୱାଦ ହେଇଛି। ଆଜ୍ଞା, କେମିତି ଲାଗୁଛି ପଣା ଆଜି ପିଉଛନ୍ତି?
ସାର୍, ସତରେ ରିଏଲି ଅନବିଲିଏବୁଲ୍। ଏତେ ବଢ଼ିଆ ପଣା ମୋର 60 ବର୍ଷ ବୟସ ଭିତରେ ମୁଁ ପିଇନଥିଲି। ଏତେ ଜବରଦସ୍ତ ଲାଗୁଛି ଏ ପଣା।
ଶୁଣୁଥିଲେ ଯାହା କହୁଥିଲେ ପଣା। ମଉସା, ପଣା ସଂକ୍ରାନ୍ତି ଆଜି, ପଣା ସଂକ୍ରାନ୍ତି ଗୋଟେ ଓଡ଼ିଆମାନଙ୍କର ନବବର୍ଷ, ବହୁତ ବଡ଼ ଦିନ, ହନୁମାନ ଜୟନ୍ତୀ, ଏ ସବୁ କ୍ଷେତ୍ରରେ ଆପଣ ପଣା ପିଉଛନ୍ତି, ମା ତାରିଣୀଙ୍କ ପୀଠକୁ ଆସୁଛନ୍ତି, କେମିତି ଲାଗୁଛି ମଉସା?
ଯାହା ଲାଗୁଛି ସେ କଥା ମୁଁ ଜାଣେ। ଏତେ ଭଲ ଲାଗୁଛି କହିବାର କଥା ନାହିଁ।
ଶୁଣୁଥିଲେ ଯାହା କହୁଥିଲେ ମଧ୍ୟ କିଭଳି ଭାବରେ ସ୍ୱାଦ ରହିଛି। ଆଜ୍ଞା, ପଣା କେମିତି ସବୁ ଲାଗୁଛି?
ପଣା ମାନେ କ୍ଲାସ୍ ୱାନ୍ ହେଇଛି ପଣା। ଆଉ ପଣା ତ ଆଜି ତ ଓଡ଼ିଆ ବର୍ଷ, ନୂଆ ବର୍ଷ ନା, ଆଉ ପଣା ତ ଜୋରଜବରଦସ୍ତ ପଣା ହେଇଛି। ଆଉ ଆମ କମିଟି ତରଫରୁ ସବୁ କରାହେଇଛି ଏସବୁ ବ୍ୟବସ୍ଥା, ସମସ୍ତଙ୍କୁ ଦିଆହେଉଛି ପଣା।
ଆଚ୍ଛା, ଆଉ କ'ଣ କ'ଣ ସବୁ କାର୍ଯ୍ୟକ୍ରମ କରୁଛନ୍ତି, ବାର୍ଷିକ ଉତ୍ସବ ସବୁ ପାଳନ କରୁଛନ୍ତି?
ବାର୍ଷିକ ଉତ୍ସବ ହେଉଛି ଆମର ସକାଳ କଳସ ବୁଡ଼ା ହେଉଛି, ତାପରେ ଯଜ୍ଞ ହେବ ଦିନରେ, ପ୍ରସାଦ ସେବନ ହେବ 12ଟା ବେଳକୁ, 3000 4000 ଲୋକ ଖାଇବେ। ତାପରେ ଆମର ସନ୍ଧ୍ୟାବେଳକୁ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ଅଛି, ଭଜନ କୀର୍ତ୍ତନ ଅଛି।
ନିଶ୍ଚିତ ଯେଉଁ କଥା ନିଶ୍ଚିତ ଯେଉଁଭଳିଆ କହୁଥିଲେ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଅଛି। ଆଜ୍ଞା, ଯେଉଁ ଯଦି ଦେଖିବା ଯେଉଁ ପଣା ଦିବସ ରହିଛି, ତା ଭିତରେ ପଣା ପିଉଛନ୍ତି, ପଣାର ସ୍ୱାଦ କେମିତି ସବୁ ଲାଗୁଛି, କ'ଣ କ'ଣ ସବୁ ପକେଇଛନ୍ତି ପଣାରେ?
ପଣା ଆମର ନ୍ୟାଚୁରାଲ ପଣା, ଆମର ଏଥିରେ କୌଣସି ଆର୍ଟିଫିସିଆଲ ଜିନିଷ ପଡ଼ିନି। ଆମର ଏଥିରେ ବେଲ ପଡ଼ିଛି, ପ୍ଲସ୍ ଆମର ବୁନ୍ଦି ପଡ଼ିଛି, ଛେନା ପଡ଼ିଛି, ଖୁଆ ପଡ଼ିଛି, ଆଉ ଆମର ବୁଟ ଛତୁଆ ପଡ଼ିଛି, ବିସ୍କୁଟ ପଡ଼ିଛି। ଏଇସବୁ ପକାଇ ଆମେ ନ୍ୟାଚୁରାଲ ପଣା ତିଆରି କରୁଛୁ। ଆମେ କୌଣସି ଏଥିରେ ଆର୍ଟିଫିସିଆଲ ପଣା ବନେଇନୁ। ଏ ପଣା ବିଗତ ଆଜି 14 ବର୍ଷ ଧରି ଚାଲିଛି ଏଠି ପଣା ସଂକ୍ରାନ୍ତିରେ। ଆଉ ଏ ପଣା ପିଇବା ପାଇଁ ସାରା ବାଲିଆ, କାଳିଦାସପୁର, ନୂଆସାହି ଏରିଆରୁ ଲୋକ ଏଠିକି ଧାଇଁ ଆସନ୍ତି ପଣା।
କେତେ ଲୋକଙ୍କର କରୁଛନ୍ତି ଆପଣ?
ଆମେ 3000 ଲୋକଙ୍କର ପଣା ବନଉ। ପ୍ରତ୍ୟେକ ବର୍ଷ 3000 ଲୋକ ଏଠି ପଣା ପିଅନ୍ତି।
ଶୁଣୁଥିଲେ ଯାହା କହୁଥିଲେ ମଧ୍ୟ 3000 ଲୋକଙ୍କ ପାଇଁ ପଣା ବନେଇଛନ୍ତି। ମାଉସୀ, ଟିକେ ପ୍ରତିକ୍ରିୟା ନେବା। ଏ ଯେଉଁ ପଣା ସଂକ୍ରାନ୍ତି ଆଜି ଆପଣ ପଣା ପିଉଛନ୍ତି, ଆଜି ଆସିଥିଲେ ମାଆଙ୍କ ପାଖରେ ପୂଜା ଅର୍ଚ୍ଚନା କଲେ, ଆଜି ଗୋଟେ ବହୁତ ବଡ଼ ଦିନ, ମାଆଙ୍କ ପାଖରେ କେମିତି ସବୁ ପୂଜା ଅର୍ଚ୍ଚନା କଲେ, ପ୍ରାର୍ଥନା କଲେ, ଆଉ ପଣା କେମିତି ପିଉଛନ୍ତି, ମଜା କେମିତି ଲାଗୁଛି?
ଆଜି 15 ବର୍ଷ ହେଲା ଏଠି ଉତ୍ସବ ହୁଏ ତାରିଣୀ ମନ୍ଦିର। ମାଆଙ୍କର ବହୁତ ଇଏ ରହିଛି, ମହିମା ରହିଛି। ତେଣୁ ପ୍ରତ୍ୟେକ ବର୍ଷ ଏମିତି ପଣା ସଂକ୍ରାନ୍ତି ହୁଏ ଆଉ ବହୁତ ଲୋକ ହୁଅନ୍ତି। 4000ରୁ 5000 ଲୋକ ଖାଆନ୍ତି ଏଠି, ପ୍ରସାଦ ସେବନ କରନ୍ତି ସମସ୍ତେ। ତେଣୁ ବହୁତ ସମସ୍ତେ ଆସନ୍ତି, ସମସ୍ତଙ୍କର ଦୁଃଖ ପୂରଣ ହୁଏ ଆଉ ବହୁତ।
ଆପଣ ତା ଭିତରେ ପଣା ବି ପିଉଛନ୍ତି, ପୂଜା ଅର୍ଚ୍ଚନା ବି କରୁଛନ୍ତି, ଯେଉଁ କଥା କହୁଥିଲେ। ତା ଯାହା ଆମେ ଟିକେ ଯଦି ଦେଖେଇବା ଆପଣଙ୍କୁ ଯେ ପଣା ମଧ୍ୟ ଯେଉଁ ପ୍ରସ୍ତୁତ ହେଇଛି, ସେ ବିଭିନ୍ନ ପ୍ରକାର ଯେଉଁ କଥା କହୁଥିଲେ ଯେ ବିଭିନ୍ନ ପ୍ରକାର ସାମଗ୍ରୀ ସେଥିରେ ଦେଇଛନ୍ତି ଏବଂ ସେଥିରେ ପଣା ମଧ୍ୟ ପ୍ରସ୍ତୁତ କରିଛନ୍ତି ଏବଂ ତାକୁ ମଧ୍ୟ ଯେଉଁ ଦେଉଛନ୍ତି, ଜଣକ ପରେ ଜଣେ ଆସୁଛନ୍ତି। ଯେଉଁ କଥା କହୁଥିଲେ ଯେ ପାଖାପାଖି 3000 ଲୋକଙ୍କ ପାଇଁ ସେ ପଣା ପ୍ରସ୍ତୁତ କରିଛନ୍ତି ଏବଂ ତାର ମଧ୍ୟ ଆମେ ଚିତ୍ର ଦେଖୁଛୁ, ଛୋଟ ପିଲାଙ୍କ ପାଖରୁ ଆରମ୍ଭ କରିକି ସବୁ ବର୍ଗର ଲୋକ ଏଠି ପଣା ପିଉଛନ୍ତି, ପଣାର ମଜା ନେଉଛନ୍ତି ଏବଂ ତା ସହିତ ଯେଉଁ ପଣା ସଂକ୍ରାନ୍ତି ଅଛି ତାକୁ ମଧ୍ୟ ପାଳନ କରୁଛନ୍ତି, ପୂଜା ଅର୍ଚ୍ଚନା ମଧ୍ୟ କରୁଛନ୍ତି। ଆଜି ସବୁ ଧର୍ମାନୁଷ୍ଠାନ ଯଦି ଦେଖିବା, ଏହି ସମାନ ଚିତ୍ର ଦେଖିବାକୁ ମିଳୁଛି। ବିଭିନ୍ନ ସ୍ଥାନରେ ଏଭଳି ଭାବରେ ଆୟୋଜନ କରାଯାଇଛି, ଯେଉଁଥିରେ କି ପଣା ସଂକ୍ରାନ୍ତି ଲୋକ ପାଳୁଛନ୍ତି ଏବଂ ତା ସହିତ ମଧ୍ୟ ପୂଜା ଅର୍ଚ୍ଚନା ମଧ୍ୟ କରୁଛନ୍ତି, ଆଉ ଯେଉଁ ଓଡ଼ିଆ ନବବର୍ଷକୁ ଧୁମଧାମରେ ପାଳନ କରୁଛନ୍ତି। ବାଲେଶ୍ୱର କ୍ୟାମେରା ପର୍ସନ ଭବାନୀ ଶଙ୍କର ବେହେରାଙ୍କ ସହିତ ସତ୍ୟ ସେନାପତି, ନନ୍ଦିଘୋଷ ଟିଭି।